ଦର୍ଶକ ବନ୍ଧୁ, ଆଜିର କାହାଣୀ ଟିକେ ନିଆରା। କାହାଣୀକୁ ଯିବା ପୂର୍ବରୁ ଟିକେ ନଜର ପକାନ୍ତୁ ଏଇ ଭିଡ଼ିଓ ଉପରେ। ଭିଡ଼ିଓ ଦେଖି କ'ଣ ଭାବୁଛନ୍ତି? ଜଣେ ଶୋଇଛି ଆଉ ଜଣେ ଝିଅ ତା ପାଖରେ ବସିଛି। ହଁ, ଯିଏ ଶୋଇଛି ତାର ଗୋଡ଼ ଭାଙ୍ଗି ଯାଇଛି। ଓହୋ, ତାହେଲେ ସେ ଆମର ନର୍ସ ଦିଦି ହେଇଥିବେ। ନାଇଁରେ ଭାଇ, ଇଏ ନର୍ସ ନୁହେଁ। ନର୍ସ ହେଇଥିଲେ ୟୁନିଫର୍ମ ତ ପିନ୍ଧିଥାନ୍ତେ ନା। ଆଉ ବେଶୀ ଆପଣଙ୍କୁ ଅଡ଼ୁଆରେ ପକାଇବାକୁ ଚାହୁଁନାହୁଁ, କହିଦେଉଛୁ, ଶୋଇଥିବା ବ୍ୟକ୍ତି ଜଣକ ହେଉଛନ୍ତି ଏଇ ହିରୋ ମାର୍କା ଯୁବକ, ଯିଏକି ଜଣେ ସ୍କୁଲ ଶିକ୍ଷକ। ଆଉ ପାଖରେ ବସିଥିବା ଝିଅ ଆଉ କେହି ନୁହେଁ, ଏଇ ଶିକ୍ଷକଙ୍କ ଦଶମ ଶ୍ରେଣୀର ଛାତ୍ରୀ। ଆପଣ ସବୁବେଳେ ଟିକେ ଓଲଟା ଭାବି ଦେଉଛନ୍ତି। ଛାତ୍ରୀ ଜଣକ ତାଙ୍କ ସାର୍ଙ୍କ ଗୋଡ଼ ଭାଙ୍ଗି ଯାଇଛି ବୋଲି ଦେଖିବାକୁ ଆସିଥିବେ। ହେଲେ ଆମ ପାଖରେ ଯେଉଁ ଭିଡ଼ିଓ ଅଛି, ଆପଣ ଦେଖିଲେ କହିବେ, ନାଇଁରେ ବାବା, ଇଏ ସାର୍ଙ୍କୁ ଦେଖିବାକୁ ନୁହେଁ, ବରଂ ଚାଖିବାକୁ ଆସିଛନ୍ତି। ତାହେଲେ ଡେରି କାହିଁ କରୁଛନ୍ତି? ଆସନ୍ତୁ ଦେଖିବା, ମାନେ ଆରମ୍ଭ କରିବା ସାର୍ ଆଉ ଦଶମ ଶ୍ରେଣୀ ଛାତ୍ରୀଙ୍କ ପ୍ରେମ କାହାଣୀ। ହ୍ୟାଲୋ, ହାଏ, ନମସ୍କାର। ଷ୍ଟୋରି ୱିଥ୍ ପ୍ରତାପର ଆଉ ଏକ ନୂଆ କାହାଣୀକୁ ଆପଣଙ୍କୁ ସ୍ୱାଗତ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅଞ୍ଚଳରେ ସୀତାଦେବୀ ପବ୍ଲିକ ସ୍କୁଲର ଶିକ୍ଷକତା କରନ୍ତି ନିରଞ୍ଜନ ସାହୁ। ସେହି ସ୍କୁଲ କୁଆଡ଼େ ତାଙ୍କ ବାପାଙ୍କ ମାଲିକାନାରେ ଅଛି। ସାର୍ ଆମର ଛୁଆଙ୍କୁ ପାଠ ପଢ଼ାଇବା ସାଙ୍ଗକୁ ପ୍ରେମ ପାଠ ବି ଭଲ ଭାବରେ ପଢ଼ାନ୍ତି। ଆଉ ଏମିତି ପ୍ରେମ ପାଠ ପଢ଼ାନ୍ତି ଯେ ଆଜି ସେ ପାଠଗୁଡ଼ା ଏ ମୋବାଇଲରୁ ସେ ମୋବାଇଲକୁ ଖାଲି ଘୁରି ବୁଲୁଛି। କହିଲେ ଦେଖି, ପାଠଗୁଡ଼ା ଭିତରେ ରହିଲେ କ'ଣ ହେବ? ସବୁଆଡ଼େ ବୁଲିବା କଥା ନା। କଥାରେ ଅଛି ବା, ଜ୍ଞାନ ବାଣ୍ଟିଲେ ବଢ଼େ। ଆଉ ସେ ଜ୍ଞାନଗୁଡ଼ା ସବୁ ମୋବାଇଲ ମାଧ୍ୟମରେ ସାର୍ ଆମର ବାଣ୍ଟୁଛନ୍ତି। କି କଥା କହୁଛନ୍ତି ଦେଖିଲେ, ତାଙ୍କ ବାପାଙ୍କ ସ୍କୁଲ, ତାଙ୍କର ମୋବାଇଲରେ ବାଣ୍ଟିଲେ କି ଡାଇରେକ୍ଟ ବାଣ୍ଟିଲେ, ତମର କ'ଣ ଗଲା? କଥା କ'ଣ କି ଆଜ୍ଞା, ସାର୍ ଆମର କେଉଁଠି ପଡ଼ିଗଲେ କି କ'ଣ, ତାଙ୍କ ଗୋଡ଼ଟା ଭାଙ୍ଗିଗଲା। ସେ ଆଉ ଚାଲିପାରିଲେନି। ଡାକ୍ତର ଘରେ ବିଶ୍ରାମ ନେବାକୁ କହିଲେ। ଆଉ ଆମ ନିରଞ୍ଜନ ସାରେ ଯେଉଁ ସବଜେକ୍ଟ ଗୁଡ଼ା ପଢ଼ାଉଥିଲେ, ସେସବୁ ସବଜେକ୍ଟ ଅନ୍ୟ ସାର୍ମାନେ ସ୍କୁଲରେ ପଢ଼େଇ ଦେଲେ। ହେଲେ ପ୍ରେମ ସବଜେକ୍ଟଟା କେବଳ ଆମ ନିରଞ୍ଜନ ସାର୍ଙ୍କୁ ଜଣା। ସେଥିପାଇଁ ସାର୍ କ'ଣ କଲେ, ଦଶମ ଶ୍ରେଣୀ ଛାତ୍ରୀଙ୍କୁ ଘରକୁ ଡାକି ପ୍ରେମ ପାଠ ପଢ଼ାଇଲା ବେଳେ କିଏ ଗୋଟେ ଝରକା ଫାଙ୍କରେ ମୋବାଇଲରେ ଭିଡ଼ିଓ କରିଦେଇଛି। ଆଉ ସେଇ ପ୍ରେମ ପାଠ ପଢ଼ା ବେଳର ଭିଡ଼ିଓକୁ ସୋସିଆଲ ମିଡ଼ିଆରେ ଛାଡ଼ି ଦେଇଛି। ଆଉ ଏବେ ସମସ୍ତେ ସେଇ ପାଠକୁ ଓଡ଼ିଶା ସାରା ଦେଖୁଛନ୍ତି ଆଉ ଶିଖୁଛନ୍ତି। ଓ ସାର୍, ତମେ କେତେ ନମ୍ବର ଟିକେ କହିଲେ? ତମ ଭଳି ସାର୍ କେବଳ ଆମ ରାଜ୍ୟର ନୁହେଁ, ବରଂ ଏ ଦୁନିଆଟା ପାଇଁ କଳଙ୍କ। ତମକୁ କେହି ମିଳିଲେନି, ଶେଷରେ ନିଜ ଛାତ୍ରୀମାନଙ୍କ ସହିତ ଏମିତି କଲ। ସେମାନଙ୍କର ତ ବୟସ ହେଇନି, ବୁଝିବାର ଶକ୍ତି ହେଇନି। ତମେ ତାଙ୍କୁ ବୁଝେଇ ସୁଝେଇ ଭଲ ରାସ୍ତାକୁ ଆଣିବ କ'ଣ, ଓଲଟା ତାଙ୍କୁ ଆହୁରି ବିଗିଡ଼େଇ ଦେଉଛ। କ'ଣ ଲୋଭ ଦେଖେଇ ତାଙ୍କୁ ଘରକୁ ଡାକି ଏମିତି କରୁଛ? କ'ଣ ମାର୍କ ବଢ଼ାଇବା ଲୋଭରେ ନା ଆଉ କିଛି? ଦର୍ଶକ ବନ୍ଧୁ, ଆମ ପାଖରେ ଏମିତି କିଛି ଭିଡ଼ିଓ ଅଛି ଯାହା ଆମେ ଆପଣଙ୍କୁ ଦେଖେଇ ପାରିବୁନି, କିନ୍ତୁ ଜଣେ ଶିକ୍ଷକ ହେଇ ଏତେ ତଳକୁ ଖସି ଯାଇପାରନ୍ତି, ତାହା ଏହି ଭିଡ଼ିଓ ଦେଖିଲେ ଜଣା ପଡ଼ିଯାଉଛି। ଗୁରୁ ଆଉ ଶିଷ୍ୟର ସେ ପବିତ୍ର ସମ୍ପର୍କକୁ କେମିତି କଳୁଷିତ କରୁଛ, ତମକୁ ଟିକେ ଲାଜ ଲାଗୁନି? ଦର୍ଶକ ବନ୍ଧୁ, ଆମେ କହୁନୁ ସବୁ ଶିକ୍ଷକ ଖରାପ, କିନ୍ତୁ ଏଇଭଳି କିଛି ଶିକ୍ଷକଙ୍କ ପାଇଁ ଆଜି ଗୁରୁ ଶିଷ୍ୟର ସେ ପବିତ୍ର ସମ୍ପର୍କ ମାଟିରେ ମିଶିଗଲାଣି। ଏଇଭଳି କେତେଜଣ ଶିକ୍ଷକଙ୍କ ପାଇଁ ପୁରା ଶିକ୍ଷକ ସମାଜ ବଦନାମ ହେଉଛନ୍ତି। ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବାଇ ନମ। ଏ ଶ୍ଲୋକର ଅର୍ଥ ପୁରା ବଦଳିଗଲାଣି ଆଜ୍ଞା। ଯେହେତୁ ଛାତ୍ରୀ ଜଣକ ନାବାଳିକା, ଆମେ ତାଙ୍କ ବିଷୟରେ କିଛି କହିବୁ ନାହିଁ। ଖାଲି ଏତିକି କହିବୁ, ଏଇ ବୟସରୁ ଖରାପ ରାସ୍ତାକୁ ନ ଯାଇ ନିଜ ଭବିଷ୍ୟତ କେମିତି ଆଗକୁ ଭଲରେ ଗଢ଼ିବ, ସେ କଥା ଚିନ୍ତା କରିବାର ଆବଶ୍ୟକତା ଅଛି। ଆଉ ଏମିତି ଶିକ୍ଷକ ସମାଜକୁ କଳୁଷିତ କରୁଥିବା ଏହି ନିରଞ୍ଜନ ଭଳି ଶିକ୍ଷକକୁ କ'ଣ ଦଣ୍ଡ ମିଳିବା ଦରକାର, କମେଣ୍ଟ କରି ନିଶ୍ଚିତ ଜଣାଇବେ। ଆଜି ପାଇଁ ରହୁଛୁ, ଆମେ ପୁଣି ଆସିବୁ ଆଉ ଏକ ନୂଆ କାହାଣୀ ସହିତ ଷ୍ଟୋରି ୱିଥ୍ ପ୍ରତାପରେ। ସେତେବେଳେ ଯାଏ ନମସ୍ତେ, ଜୟ ଜଗନ୍ନାଥ।